କିସ୍ତି ନଦେଲେ ବ୍ୟାଙ୍କ ଗାଡ଼ି ଉଠାଇ ନିଏ, ଏକଥା ତ ନିଶ୍ଚିତ ଶୁଣିଥିବେ। କିନ୍ତୁ କିସ୍ତି ନ ଭରିବାରୁ ଜଣେ ମହିଳାଙ୍କୁ ଉଠାଇ ନେଲେ ବ୍ୟାଙ୍କ କର୍ମଚାରୀ। ମହିଳାଙ୍କ ସ୍ୱାମୀକୁ କହିଲେ, ଟଙ୍କା ଦେଲେ ତୋ ସ୍ତ୍ରୀକୁ ତୁ ନେଇପାରିବୁ, ନହେଲେ ତୋ ସ୍ତ୍ରୀ ବ୍ୟାଙ୍କରେ ହିଁ ରହିବ। ଏକଥା ଶୁଣିଲେ ଆପଣଙ୍କୁ ତାଜୁବ ଲାଗୁଥିବ ନିଶ୍ଚିତ। ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲାର ମୋଣ୍ଡ ଥାନା ଅଞ୍ଚଳରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏକ ଘରୋଇ ବ୍ୟାଙ୍କର କର୍ମଚାରୀମାନେ ଜଣେ ବ୍ୟକ୍ତି ଋଣର କିସ୍ତି ନ ଦେଇପାରିବାରୁ ତାଙ୍କ ସ୍ତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ବ୍ୟାଙ୍କରେ ବନ୍ଧକ ରଖିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ସ୍ୱାମୀ 112 ନମ୍ବରରେ ପୋଲିସକୁ ସୂଚନା ଦେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ବମହରୌଲି ଗାଁ ଆଜାଦ ନଗର ଅଞ୍ଚଳରେ ଅବସ୍ଥିତ ଏକ ଘରୋଇ ଗୋଷ୍ଠୀ ଋଣ ପ୍ରଦାନକାରୀ ବ୍ୟାଙ୍କରେ ଜଣେ ବ୍ୟକ୍ତିଙ୍କ ସ୍ତ୍ରୀଙ୍କୁ ବନ୍ଧକ ରଖିଥିଲେ ବ୍ୟାଙ୍କ କର୍ମଚାରୀ। ପୁଞ୍ଚର ବାସିନ୍ଦା ରବୀନ୍ଦ୍ର ବର୍ମା ପୋଲିସକୁ କହିଛନ୍ତି ଯେ ଗତ ଜୁଲାଇ 28 ତାରିଖ ସୋମବାର ଦିନ 12ଟାରୁ ତାଙ୍କ ସ୍ତ୍ରୀ ପୂଜା ବର୍ମାଙ୍କୁ ଜୋର ଜବରଦସ୍ତି ବ୍ୟାଙ୍କ ଭିତରେ ରଖାଯାଇଥିଲା। ବ୍ୟାଙ୍କ କର୍ମଚାରୀମାନେ ସ୍ପଷ୍ଟ ଭାବରେ କହିଥିଲେ ଯେ ରବୀନ୍ଦ୍ର ବକେୟା ଋଣ ରାଶି ଜମା ନ କରିବା ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀଙ୍କୁ ମୁକ୍ତ କରାଯିବ ନାହିଁ। ସୂଚନା ପାଇ ପିଆରଭି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବ୍ୟାଙ୍କ କର୍ମଚାରୀମାନେ ଭୟଭୀତ ହୋଇ ତୁରନ୍ତ ମହିଳାଙ୍କୁ ଛାଡ଼ି ଦେଇଥିଲେ। ପୋଲିସ ପଚରାଉଚରା କରିବାରୁ ଭୟରେ ବ୍ୟାଙ୍କ କର୍ମଚାରୀମାନେ କହିଥିଲେ ଯେ ମହିଳା ନିଜେ ବ୍ୟାଙ୍କରେ ବସିଥିଲେ, ତାଙ୍କୁ କେହି ବନ୍ଧକ ରଖିନଥିଲେ। ତାଙ୍କ ସ୍ୱାମୀ କିସ୍ତି ରାଶି ଆଣିବାକୁ ଯାଇଥିବାରୁ ସେ ବ୍ୟାଙ୍କରେ ଅପେକ୍ଷା କରିଥିଲେ। ପରେ ପୋଲିସ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ପୋଲିସ ଷ୍ଟେସନକୁ ପଠାଇଥିଲା ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କୁ ମଧ୍ୟ ସେମାନଙ୍କ ପକ୍ଷ ରଖିବାକୁ ଡକାଯାଇଥିଲା। କୋତୱାଲି ପୋଲିସ ଷ୍ଟେସନରେ ପୂଜା ବର୍ମା ପୋଲିସକୁ ଏକ ଲିଖିତ ଅଭିଯୋଗ ଦେଇଥିଲେ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ସେ ବ୍ୟାଙ୍କରୁ 40,000 ଟଙ୍କା ବ୍ୟକ୍ତିଗତ ଋଣ ନେଇଥିଲେ, ଯାହାର ମାସିକ କିସ୍ତି 2120 ଟଙ୍କା ଥିଲା। ଏପର୍ଯ୍ୟନ୍ତ ସେ 11ଟି କିସ୍ତି ଦେଇସାରିଛନ୍ତି, କିନ୍ତୁ ବ୍ୟାଙ୍କରେ କେବଳ ଆଠଟି କିସ୍ତି ଦିଆଯାଇଥିବା ବ୍ୟାଙ୍କ କର୍ମଚାରୀମାନେ କହୁଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବ୍ୟାଙ୍କ ଏଜେଣ୍ଟମାନେ ତାଙ୍କର ତିନୋଟି କିସ୍ତିର ଟଙ୍କା ଜମା କରିନାହାନ୍ତି ଏବଂ ଏହାକୁ ଆତ୍ମସାତ କରିଛନ୍ତି। ଘଟଣାକୁ ନେଇ ବ୍ୟାଙ୍କ ମ୍ୟାନେଜର ସ୍ପଷ୍ଟ କରିଛନ୍ତି ଯେ ମହିଳା ଗତ 7 ମାସ ଧରି କିସ୍ତି ଜମା କରୁନାହାନ୍ତି, ତେଣୁ ତାଙ୍କୁ ବ୍ୟାଙ୍କକୁ ଡକାଯାଇଥିଲା। ମହିଳା ତାଙ୍କ ସ୍ୱାମୀଙ୍କ ସହିତ ଆସିଥିଲେ ଏବଂ ନିଜେ ବ୍ୟାଙ୍କରେ ବସିଥିଲେ। ତାଙ୍କୁ ଜୋର ଜବରଦସ୍ତ ଅଟକା ଯାଇନଥିଲା। ସ୍ୱାମୀ ରବୀନ୍ଦ୍ର କହିବା କଥା, ବ୍ୟାଙ୍କ କର୍ମଚାରୀମାନେ ମୋ ଘରକୁ ଆସି ମୋତେ ଏବଂ ମୋ ସ୍ତ୍ରୀକୁ ବ୍ୟାଙ୍କକୁ ଆଣିଥିଲେ। ପରେ ମୋ ସ୍ତ୍ରୀକୁ ବ୍ୟାଙ୍କରେ ହିଁ ଅଟକାଇ ଦେଇଥିଲେ। ଟଙ୍କା ଦେଲେ ସ୍ତ୍ରୀକୁ ଛାଡ଼ିବେ ବୋଲି କହିଥିଲେ ବ୍ୟାଙ୍କ କର୍ମଚାରୀ। ମୁଁ 112 ପୋଲିସର ସାହାଯ୍ୟ ନେବା ପରେ ମୋ ସ୍ତ୍ରୀକୁ ଛାଡ଼ିଥିଲେ। ବର୍ତ୍ତମାନ ମାମଲା ପୋଲିସ ପାଖରେ ପହଞ୍ଚିବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଛି। Bureau report, K news Odisha.